ଦେଖନ୍ତୁ, ଏ ମିଟିଂଟା ମେନଲି ହେଲା ଆମର କ'ଣ ନା, ଦେଖନ୍ତୁ, ଯେଉଁ ଲେଖା ହେଇଛି ଯେ awareness programme of para extension workers। Awareness programme ମାନେ ସରକାର ବର୍ତ୍ତମାନ ଯାହା ବନ୍ଦୋବସ୍ତ କରୁଛନ୍ତି, ଆମର ଷ୍ଟେଟ୍ ଲେଭେଲରେ ଯେଉଁ ଜିନିଷ ଗୁଡ଼ାକ ଡିସିସନ୍ ହେଉଛି, ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ସରକାର କ'ଣ ନା, ଚାଷୀଙ୍କର ଆୟ ବହୁତ କମ୍ ସମୟ ଭିତରେ ଦ୍ୱିଗୁଣିତ କର। ଚାଷୀଙ୍କର ଆୟ ଯେଉଁ ଦ୍ୱିଗୁଣିତ କରିବ, ତେଣୁ ମୁଁ କୃଷି ଜିଲ୍ଲା ଅଧିକାରୀ ହିସାବରେ ମୁଁ କହିବା କଥା, ଯଦି ମୁଁ ଚାଷୀଙ୍କର ଆୟ କେମିତି 10 ଗୁଣ ହେବ ଯଦି ଚିନ୍ତା ନ କରିବି, ତାହେଲେ 2 ଗୁଣକୁ ଆଣିବି କେମିତି? ମୁଁ ଯଦି 2 ଗୁଣ କଥା ଚିନ୍ତା କରିବି, ତାହେଲେ ସେଠିକି ଆସିବା ବୋଧେ କଷ୍ଟ ହେଇଯିବ କିମ୍ବା ଡେରି ହେବ। ତେଣୁ ଏଇ ଯେଉଁ 10 ଗୁଣ କରିବା ପାଇଁ ମୁଁ ଚିନ୍ତା କରୁଛି, ତେଣୁ ଆମର ଜମି ଯେତିକି ଗୋଟେ ଚାଷୀ ଭାଇ ନାଁରେ ଅଛି, ସେ ଚାଷ ଜମିରେ ସେ କ'ଣ କରିବ, କ'ଣ କଲେ ସେ ଦୈନିକ କିଛି ରୋଜଗାର କରିପାରିବ? ତାମାନେ ସେ ଯଦି ଆପଣଙ୍କର କୁକୁଡ଼ା ଚାଷ କଲା, ନିଶ୍ଚିତ ରୂପେ ସେ ଯେଉଁ ମୁହୂର୍ତ୍ତରେ ଚାହିଁବ ସେ ବିକିପାରିବ। ପ୍ରତ୍ୟେକ ଦିନ ଚାହିଁଲେ ମଧ୍ୟ କିଛି କିଛି ବିକିକି ସେ ପଇସା ରୋଜଗାର କରିପାରିବ। ସେମିତି ସିମିଲାରଲି ଯଦି ଛତୁ କଲା ପ୍ରୋଜେକ୍ଟ, ତାହେଲେ ଛତୁ ମଧ୍ୟ ତ ରହିବନି 3 ଦିନ, 4 ଦିନ, 8 ଦିନ ପର୍ଯ୍ୟନ୍ତ। ତେଣୁ ଯେଉଁ ଛତୁ କଲା, ସେ ଛତୁ ମଧ୍ୟ ସେ ପ୍ରତ୍ୟେକ ଦିନ ବିକ୍ରି କରିବ। ସେମିତି ମାଛ କଲା, ମାଛ।
ଆପଣ କୃଷକ ସାଥୀ?
ହଁ ଆଜ୍ଞା।
କଣ ଜାଣିଛନ୍ତି, ମିଟିଂ କେବେ ଆଗରୁ କେବେ ହେଇଥିଲା, ଏବେ କଣ ଜାଣିଛନ୍ତି?
ନାଇଁ, ଆମର ତ ଏବେ ହେଇଥିଲା ଗୋଟେ ମିଟିଂ, ଚାଲିଛି ବର୍ତ୍ତମାନ କୋଉଠି ଡି ଅଫିସରେ ଚାଲିଥିଲା 3 ଦିନ ତଳେ, ସେଠିକି ଆସିଥିଲୁ। ତାପରେ ଆଜି ବି ହେଉଛି, କାଲି। ଆଜି ଯେଉଁ ହବା ମିଟିଂଟା ଆମକୁ ଟିକେ ଲେଟ୍ରେ ଜଣେଇଦେଲେ ଆମର ଭିଏଲ୍ଡବ୍ଲ୍ୟୁ। ତାଙ୍କୁ ମେସେଜ ହେଇଥିଲା, କିନ୍ତୁ ଯେହେତୁ ଆମ ଟାଇମ୍ରେ ଆସିକି ପହଞ୍ଚିଗଲୁ।
ମିଟିଂ ପାଇଁ ଆପଣଙ୍କୁ ଡକରା ହେଇଥିଲା?
ହଁ ଭାଇ, ଡାକିଥିଲେ।
କଣ କୁହାଯାଇଛି?
ବିଏଲ୍ ଏ ପାରା ଏକ୍ସଟେନସନ ୱାର୍କର ପାଇଁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ଅଛି, ଆୱାରନେସ୍ ପ୍ରୋଗ୍ରାମ ବୋଲି କହିଲେ। କାଲି ଆମକୁ ସନ୍ଧ୍ୟାରେ ଆମ ଭିଏଲ୍ଡବ୍ଲ୍ୟୁ ଫୋନ୍ କଲେ, ଆମର ଗ୍ରୁପରେ ଆମର ସଭାପତି, ସେକ୍ରେଟାରୀ ତାକୁ ଛାଡ଼ିଲେ ଯେ ଜଣା ହେଲା। କିନ୍ତୁ କାଲି ଏଇଟା ହେଉଛି ସନ୍ଧ୍ୟାର କଥା ଖୁବ୍।
କଣ ପାଇଁ ଡକା ହେଇଛି, କଣ କୁହାଯାଇଛି?
ଏଇ ମାନେ ଟ୍ରେନିଂ ତ କ'ଣ ଆଉ କିଛି ଆୱାରନେସ୍ ଟ୍ରେନିଂ, ତା ବିଷୟରେ କିଛି।
ଆପଣଙ୍କର ଗ୍ରାମ କୃଷକ ସାଥୀ?
କୃଷକ। ଆଜ୍ଞା।
କଣ ଟ୍ରେନିଂ ହଉଛି?
ଆଜ୍ଞା।
କଣ ଟ୍ରେନିଂ ପାଇଁ ଆସିଛନ୍ତି, କଣ ଟ୍ରେନିଂ ଦିଆଯାଉଛି?
ଟ୍ରେନିଂ ଦିଆଯାଉଛି ପରା, ଯେଉଁ ଚାଷ କାମ କେମିତି କରିବା, କେମିତି ଆଗେଇବା, ଏଇ ତ। ଆଉ କୁକୁଡ଼ା କରିବା, ଗାଈ ରଖିବା, ଏଇ ତ ସବୁ, ଆଉ କ'ଣ।
ଆଗରୁ କେବେ ଟ୍ରେନିଂ ପାଇଛନ୍ତି, କଣ କରିଛନ୍ତି ସବୁ?
ମୁଁ ସାର୍ କରିଛି, କାକୁଡ଼ି କରିଛି, ଭେଣ୍ଡି କରିଛି, ଶାଗ ବି କରୁଛି।
ନାଇଁ, କେତେ ଚାଷୀଙ୍କୁ ଆପଣ ବୁଝେଇଛନ୍ତି? କେତେ ଚାଷୀଙ୍କୁ ବୁଝେଇଛନ୍ତି ଆପଣ?
ମୁଁ ଅଛି ଆମ ଫାଶୀବଦା ପଞ୍ଚାୟତର କୃଷକ ସାଥୀ। ତେଣୁ ଆମ ପଞ୍ଚାୟତରେ ଯେଉଁ ଚାଷୀ ଅଛନ୍ତି, ସେମାନଙ୍କୁ ବୁଝାବୁଝି କରୁଛୁ ଏବଂ କୃଷକ ସାଥୀମାନଙ୍କୁ ଆମର ଭିଏଡବ୍ଲ୍ୟୁ ଆଉ ସବୁ କଥା କିଛି ଜଣାଉନାହାନ୍ତି। ତାଙ୍କ ଭିତରେ ଗୋଟେ ଇଗୋ ରହୁଛି, ଏମାନେ ମାସକୁ 1000 ଟଙ୍କା ଲେଖାଏଁ ପାଉଛନ୍ତି, କେଉଁ 3 ମାସ 4 ମାସରେ ଇଏ ଥରେ ପାଇବେ, ନହେଲେ ନାହିଁ। ତେଣୁ ସେମାନେ ଆମ ସହିତ ଟିକେ ଏତେ କୋଅପରେସନ୍ ଆଗରୁ ଥିଲା, କିନ୍ତୁ ଏବେ ଆମେ ଦେଖୁଛୁ ସେ ଆମ କୃଷକ ସାଥୀମାନଙ୍କୁ ଏତେ କୋଅପରେଟିଭ କରୁନାହାନ୍ତି।
2021-22ର ଟ୍ରେନିଂ ଏବେ ଦିଆଯାଉଛି?
ହଁ, ସେଇ କଥା ଆମେ ସାର୍ଙ୍କୁ ପଚାରିଲୁ। ପଚାରିବା ପରେ ସାର୍ କହିଲେ କିଛି ଅସୁବିଧା ନାହିଁ, ଆମେ ସେଇଟା କରୁଛୁ, ମୁଁ ଆସିବା ପରେ ଏଇଟା କରୁଛି, ବହୁତ ଦିନ ହେଲା ଏଇଟା ହେଇନଥିଲା, ତେଣୁ ସେଇ ଇଏ ଯୋଗୁଁ ଆମେ କରୁଛୁ ଏବଂ ଆଗକୁ କରିବୁ। ଯେଉଁ ପ୍ରୋଗ୍ରାମ ଗୁଡ଼ାକ ଠିକ୍ ଚାଷୀମାନେ ଓ କୃଷକ ସାଥୀମାନଙ୍କୁ ଠିକ୍ ଇଏ କରିବୁ, ପଚାରିବୁ। କିନ୍ତୁ ସେ ଆମକୁ କହୁଛନ୍ତି 3-4 ମାସ ଭିତରେ ଇଏ କରିବେ, କିନ୍ତୁ ଏଇଟା ଦେଖ କେତେ ଦୂର ଇଏ ହେଉଛି। ତେଣୁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ, ଆମେ କୃଷକ ଏବଂ କୃଷକ ସାଥୀ, ଆମର ଦିନକୁ ଦରମା ହେଉଛି 30 ଟଙ୍କା, ଯେ କି ଆମ ଲାଗି, କୃଷକମାନଙ୍କ ଲାଗି ନବୀନ ପଟ୍ଟନାୟକ ଯାଇକି ଭାରତରେ ଆଜି ଓଡ଼ିଶାରେ ନମ୍ବର 1 ପ୍ରଧାନମନ୍ତ୍ରୀ, ଏଇ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଭାରତରେ। ତେଣୁ କୃଷକ ଆଉ କୃଷି ସାଥୀ, ତେଣୁ ଦିନକୁ 30 ଟଙ୍କା ମଜୁରୀ। ତେଣୁ କୃଷକ ପଞ୍ଚାୟତ ବୁଲି କୃଷକମାନଙ୍କର କଥା ବୁଝିବୁ ନା ଆମ ପେଟ ପାଟଣା କଥା ବୁଝିବୁ ନା କ'ଣ ଆମେ ବୁଝିବୁ? ଆମମାନଙ୍କ ଲାଗି ସବୁ ଏଗ୍ରିକଲଚର ପ୍ରୋଗ୍ରାମଟା ଡେଭଲପମେଣ୍ଟ କରୁଛି। ଆଜି ସବୁ ଭିଏଡବ୍ଲ୍ୟୁ ହୁଅନ୍ତୁ, ଏଗ୍ରିକଲଚର ଅଫିସର ହୁଅନ୍ତୁ, ଯେ କେହି ହୁଅନ୍ତୁ, ନବୀନ ପଟ୍ଟନାୟକ ବି ହୁଅନ୍ତୁ, ଆମେ ନବୀନ ପଟ୍ଟନାୟକଙ୍କୁ ବି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଅନୁରୋଧ କରୁଛୁ ଯେ ଆମର ଯେଉଁ ଦିନକୁ 30 ଟଙ୍କା ଲେଖେ ଯେଉଁ ଆମର ପାରିଶ୍ରମିକ ଦେଉଛନ୍ତି, ସେଇଟା କେମିତି ଟିକେ ବଢ଼ାନ୍ତୁ ଏବଂ କୃଷକ ସାଥୀମାନେ ଏବଂ କୃଷକମାନେ କେମିତି ଆଗକୁ ଉନ୍ନତିକରଣ ହୁଅନ୍ତୁ।
ସାର୍, ଏଇ ଯୋଉ ପ୍ରୋଗ୍ରାମ
ଏଇଟା 2021-22ର ଫଣ୍ଡ ପଇସାଟା ଖର୍ଚ୍ଚ ହେଇପାରିନଥିଲା, ତେଣୁ ଏ ବର୍ଷ ଖର୍ଚ୍ଚ ହେଉଛି। ଆଉ
ପୁଣି ଏଇ ବର୍ଷର ପଇସା?
ଏ ବର୍ଷର ପଇସା ପୁଣି ଏ ବର୍ଷ ଖର୍ଚ୍ଚ ହେଇପାରିବ।
ତାହେଲେ ଗୋଟେ କୃଷକ ସାଥୀ ଦିଥର ଟ୍ରେନିଂ ପାଇବ?
ନାଇଁ, ଯେତେବେଳେ ତାଙ୍କର ଆସୁଛି ପଇସା କୃଷକ ସାଥୀଙ୍କୁ ଟ୍ରେନିଂ ଦେବା ପାଇଁ, ସେତେବେଳେ ତାଙ୍କୁ ଡକା ହେଉଛି, ତାଲିମ ଦିଆହେଉଛି।
ଏଠି ଖର୍ଚ୍ଚ ନ ହେଇପାରିବା ପାଇଁ ଦାୟୀ କିଏ ଆକ୍ଚୁଆଲି?
ଖର୍ଚ୍ଚ ନାହିଁ, ତାର ବିଭିନ୍ନ କାରଣ ଅଛି। ଆମର ଏଠି ଅଫିସର ଜଣେ ଆସିଲେ, ରିଟାୟାର୍ଡ ହେଇଗଲେ, ସିଏ ଆଉ ଜଣେ ଅଫିସର ଆସିବେ, ସେ ଡ୍ରଇଂ ପାର ପାଇବେ, ସେ ପଇସା ଖର୍ଚ୍ଚ କରିବେ। ବିଭିନ୍ନ ଯେଉଁ କରୋନା ହେଲା, ସେଇ ସମୟରେ ବି ଟ୍ରେନିଂ ହେଇପାରିଲାନି। ବହୁତ ଗାଇଡ଼ଲାଇନ୍ ତାର ଅଛି।
ଅବହେଳା ହେଇଯାଇଛି?
ନା, ଅବହେଳା ଆପଣଙ୍କ ଅବହେଳା ଏ ଗୋଟେ ପ୍ରକାର, କିନ୍ତୁ ମନୁଷ୍ୟକୃତ ଅବହେଳା ହେଇନି।
ଏଟା କୋଉ ଅବହେଳା?
ସେମିତି କିଛି କହିବ ନା, ଅବହେଳା ସମୟର ଅବହେଳା, ସମୟ ଭାବରେ ରହିଯାଇଛି।
ଦେଖନ୍ତୁ, ପ୍ରତିକ୍ରିୟା ଆମେ ଶୁଣୁଥିଲେ ଆଉ ଏଇ ମିଟିଂକୁ ମଧ୍ୟ ଦେଖୁଥିଲେ। କୃଷକ ସାଥୀ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଇଏ ହେଉଛି ବ୍ୟବସ୍ଥା। ଇଏ ହେଉଛି ଯେଉଁ ବ୍ୟବସ୍ଥା, ଇଏ 21-22ର ଟଙ୍କା ଏବେ ଖର୍ଚ୍ଚ କରି ମିଟିଂ ହେଉଛି। କୃଷକ ସାଥୀଟିଏ ମଧ୍ୟ ଭଲରେ ଜାଣିନି ଏ କାହିଁକି ହେଉଛି ଆଉ କେଉଁଥିପାଇଁ ହେଉଛି। ଆଉ ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଯେଉଁ ରହିଛି ପାରିଶ୍ରମିକ ତାହା କେତେ ନଗଣ୍ୟ। ତେବେ ଦେଖିବାର କଥା ହେଉଛି ଯେ ଚଳିତ ବଜେଟରେ କୃଷିକୁ ପ୍ରାଧାନ୍ୟ ଦେଉଛନ୍ତି ସରକାର, କିନ୍ତୁ କେବଳ ତା ଘୋଷଣାର ରହିଯାଉଛି। ବାସ୍ତବ କ୍ଷେତ୍ରରେ କୃଷକଟିଏ ସେଇ ଯେଉଁ ସରକାରଙ୍କର ଯାହା ରହିଛି ଚିନ୍ତାଧାରା, ତା ଦ୍ୱାରା ସେ ନା ଉପକୃତ ହୋଇପାରୁଛି ନା କୃଷକ ସାଥୀ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଅଶୋକ କୁମାର ମହାପାତ୍ର। କୃଷକ ସାଥୀମାନେ ଆମେ ତଳ ସ୍ତରରେ କାମ କରୁଛୁ। ସରକାର ପଲିସି ମେକିଂ କଲେ ଭୁବନେଶ୍ୱରରେ, ତ ପଲିସି ମେକିଂ କରିଦେଲେ ଚାଷୀର ସମସ୍ୟାର ସମାଧାନ ହେଉନି। ବାସ୍ତବରେ ଆମେ ଅନୁଭବ କରୁଛୁ ଯେ ପଲିସି ମେକିଂ ଠିକ୍ ହେଉଛି, କିନ୍ତୁ ତାକୁ କାର୍ଯ୍ୟାନ୍ୱୟନ କରିବାରେ କେଉଁଠି ନା କେଉଁଠି ଏଇ ସ୍ତରରେ ଜିଲ୍ଲା ରାଜ୍ୟଠାରୁ କୃଷକ ସାଥୀ ପର୍ଯ୍ୟନ୍ତ ଯେଉଁ ସ୍ତର ରହିଛି, ସେଇ ସ୍ତରରେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଲାପସେସନ୍ ରହୁଛି, ଯେଉଁଟାକି ସରକାର ଯେଉଁ ରଖିଛନ୍ତି, ଲକ୍ଷ୍ୟ ରଖିଛନ୍ତି ଯେ ଚାଷୀର ଆୟ ଦ୍ୱିଗୁଣିତ ହେବ, ତେଣୁ ଦ୍ୱିଗୁଣିତ ଆ ଦ୍ୱାରା ହେଉନି। କାହିଁକି ହେଉନି ନା ଆକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମାନସିକତା ଦରକାର। ଯେମିତି ଆପଣ ଦେଖିଲେ ଯେ 2022 ମସିହାର ଗୋଟେ ଆୱାରନେସ୍ ପ୍ରୋଗ୍ରାମ ବାକି ରହିଯାଇଛି, ସେଇଟା ଏବେ ହେଉଛି। କିନ୍ତୁ ଏଇଭଳି ଯଦି କାର୍ଯ୍ୟକ୍ରମ କରାଯାଏ ତାହେଲେ ଚାଷୀର ଯେଉଁଟା ସମସ୍ୟା ରହିଛି ତାକୁ ସମାଧାନ କରିବ କିଏ ସେ? ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଯେହେତୁ ତଳ ସ୍ତରରେ କାମ କରୁଛୁ, ଆମେ ସାମାନ୍ୟ ନଗଣ୍ୟ ଆର୍ଥିକ ସହାୟତା ଆମକୁ ମିଳୁଛି। ଏ ବାବଦ ସରକାର ମଧ୍ୟ ଚିନ୍ତା କରୁନାହାନ୍ତି। ତେଣୁ ଆମେ ଯେତିକି ଯେଉଁ ସ୍ପିଡ଼ରେ କାମ କରିବା କଥା ସେଇ ସ୍ପିଡ଼ରେ କାମ କରିପାରୁନୁ। ଅଫିସରମାନେ ମଧ୍ୟ ଆମକୁ ଠିକ୍ ଭାବରେ ଯେମିତି ସହଯୋଗ କଲେ ଆମେ କାମ କରିପାରନ୍ତୁ, ସେଭଳି ସହଯୋଗ ମଧ୍ୟ ଆମକୁ ମିଳୁନି। ଆଜିର ଖୁସିର ବିଷୟ ଏହା ଯେ ଏବେ ଯେଉଁ CDO ଆସିଛନ୍ତି ତାଙ୍କର ଉଦ୍ୟମ ଭଲ ରହିଛି, କାରଣ ସେ ଚାହୁଁଛନ୍ତି ଟପ୍ ଟୁ ବଟମ୍ ଯେତେ ସବୁ ବିଭିନ୍ନ ସ୍ତରରେ କାମ କରିବା ଲୋକ ଅଛନ୍ତି, ସରକାରୀ ସ୍ତରରେ ମେସିନାରୀରେ ଅଛନ୍ତି, ସମସ୍ତଙ୍କୁ ଏକଜୁଟ କରି ସମସ୍ତଙ୍କ ଭିତରେ ଗୋଟେ ଉର୍ଜା ଦେବା ପାଇଁ ସେ ଆଜି ଚେଷ୍ଟା କରିଛନ୍ତି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମର ଯାହା ସମସ୍ୟା ରହିଛି ଖୋର୍ଦ୍ଧା ଜିଲ୍ଲାରେ ସ୍ପେଶିଆଲି, ଆମେ ତାକୁ ସମାଧାନ କରିବାରେ କେତେକାଂଶରେ ସଫଳ ହେବୁ।